Everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome and ସକାଳ ଷ୍ଟାର୍ଟ ହେଇସାରିଲାଣି ଅବଭିୟସ୍ ଆଣ୍ଡ ମୁଁ ଅଛି ଆମ ଘରେ। ସକାଳୁ ଆମେ ଦହିବରା ପେଟେ ଖାଇ ଦେଇକି ଏବେ ଗାଧେଇ ପାଧେଇ ସବୁ କାମ ସାରି ଦେଇକି ମୁଁ ବନଉଛି ବଢ଼ିଆ ଟେଷ୍ଟି ଆଇଟମ୍, ଯେଉଁଟାକି ହେଉଛି ମାଛ ତରକାରୀ। ସେଇଟା ଗୋଟେ ବହୁତ ବଢ଼ିଆ ଲାଗେ ଯେତେବେଳେ ମୁଁ ବନାଏ, ମୋତେ ଲାଗେ ଭଲ ଲାଗେ। ତ ଚାଲ ଦେଖେଇବି ଆଜି ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ସୋ let's go. ତ ଏଇଠି ମୁଁ ପୁରା କଡ଼କ ମାଛ ଭାଜିକି ରଖିଦେଇଛି ଆଉ ଆକୁ ଯଦି ପଖାଳ ସହିତ ଖାଇବା ଆହୁରି ବଢ଼ିଆ ଲାଗିବ। ଖରା ଦିନ ବି ଆସିଲାଣି, ଏଇନା ପଖାଳ ଖାଇବା କଥା। ଆଣ୍ଡ ଏଇଠି ଆଳୁ ପକେଇ ଦେଇଛି, ଭାଜୁଛି ଆଳୁକୁ। ଆଳୁ ଟିକେ ହେଇଗଲା ପରେ କାଢ଼ି ଦେଇକି ଆମେ ଆମର ତରକାରୀ ବନେଇବା, ମାଛ ତରକାରୀ। ଏଇ ଗଡ଼। ସୋ ଗାଇଜ୍, ମୋର ମାଛ ତରକାରୀ ବନେଇବା ସରିଗଲା ଆଣ୍ଡ ଏଇଠି ବସିଛି ସ୍ୱାତି। ସ୍ୱାତି।
ଗ୍ୟାସ୍ ବନ୍ଦ କରୁଛୁ?
ଓ ପ୍ଲିଜ୍, ମୁଁ ତୋ ଭଳିଆ ନୁହଁ।
ମୋ ଭଳିଆ ହେଇ ବି ପାରିବୁନି।
ମୋ ଭଳିଆ ହେଇ ବି ପାରିବୁନି।
ହଁ, କାହିଁକି ନା ମୁଁ ଫୋନ୍ ହିଁ ଦେଖୁନି ନା ଏତେ ସମୟ ହେଲାଣି। କାଲି ମତେ ମାଉସୀ କହିଛନ୍ତି, କହୁଛନ୍ତି ଗୋଟେ କ'ଣ ଲଗେଇ ଦେଇ।
ତତେ ଡ୍ରେସଟା ଢିଲା ଅଛି, ଖାଇ ପାରୁଛୁ ମତେ ଦେ।
ये भीख मांगने का तरीका
तरीका बढ़िया था, बढ़िया था, कैजुअल। हाँ, ତ ଏବେ ଆମେ ମାଛ ତରକାରୀ, ଭାତ ଖାଇକି ଆଉ ସାଲାଡ ଖାଇକି ବାହାରିକି
ଏମିତି ଅପ୍ସ ଡାଉନ ହେଇକି ହବା ଆମେ ବେଷ୍ଟ ଫ୍ରେଣ୍ଡ।
ଏ କାହିଁ ଗୋଟେ ମରୁଛ। ହଉ, ଏବେ ଆମେ ଯିବୁ ଖାଇବା, କିନ୍ତୁ ତା ପୂର୍ବରୁ ସ୍ୱାତି ଆମର ନ ଗାଧେଇଲା ପର୍ଯ୍ୟନ୍ତ ଆମେ ଖାଇପାରିବାନି ନା।
ଅଙ୍କଲ ଗାଧେଇଲେ।
ବାପା ଗାଧେଇକି ବାହାରି ସାରିଲେଣି।
ତ ସେଇଟା କହିବା କଥା ନା, ପୁଣି ଇନଫର୍ମେସନ କିଏ ଦବ?
ଦେଖ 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 କଣ କହୁଛି।
100 ଥର କହିସାରିଲି ଏଇଟାକୁ ମିଶେଇ।
ଜଲ୍ଦି ଯା ଏଠୁ।
ଦିଟା ଯାଉନ ଜଲ୍ଦି ସୁଟିଂ, ମୁଁ ଶୋଇବି ତାପରେ।
ମୋର ବାଇ ଦ
ଖାଲି ଘରଟାରେ ହଉଛନ୍ତି।
ମୁଁ ଖାଲି ଖାଇ ଦେଇକି ବାହାରି।
ମୋର ବାଇ ଦ we shoot ନାହିଁ, ମୋର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ସୋମାଲିନର ସୁଟ୍ ଅଛି। ତ ସେ ତାର ସୁଟ୍ ଯିବ, ମୁଁ ମୋର ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଯିବି।
ଏଇଟା ପୁରା ସେଇ ଗୁଇଁଆ।
କେମିତି ଲାଗୁଛି ବାପା ମାଛ ତରକାରୀ?
ବେକାର।
ତୁ ବାପା।
I like ଇଟ୍ ମାଛ ତରକାରୀ।
ତତେ କଣ କହନ୍ତି କହିଲୁ? ଯୋଉ ଏଣ୍ଡୁଅ ଶଳା ଏଣ୍ଡୁଅ।
ସ୍ୱାତିର ହେଲା ଏଇଟା, ସ୍ୱାତି ବନେଇଛି ସାଲାଡ ଆଉ ପୁଣି ଲଙ୍କା କ'ଣ ଲେମ୍ବୁ ଚିପୁଡ଼ି ସାରିଲେଣି। ବାସ୍ ବାସ୍, ଖାଇଦବା ଆମ୍ବୁଲ ପଡ଼ିକି ମାଛ ତରକାରୀ।
କରିଦେଇଛି କି? ଜାଣିନଥିଲି।
ଓହୋ, ଟେଷ୍ଟି ଟେଷ୍ଟି।
ଏ ସିଏ ଖାଇବ କି? ଏ ସିଏ ଖାଇବ କି କହୁଛି ଯୋଉ
କିଏ କାହାକୁ ଡାକିଛୁ?
ଯୋଉ ମାଉସୀ ଆଣିଥିଲେ ଯୋଉ
ଆଚାର, ହଁ।
ଆଣୁ ଆଣୁ, ସେଇଠି ଅଛି, ନେଇ ଆ, ନେଇ ଆ, ନେଇ। ସୋ ଏବେ ସବୁ କାମ ଦାମ ସରିଗଲା, ଟିକେ ଖାଇ ପିଇକି ଗଡ଼ିକି ରେଷ୍ଟ କରିକି ମାନେ ବାହାରିକି ଯାଉଛି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ଏବେ ଟାଇମ୍ ହେଇଗଲାଣି 4ଟା, ଗାଡ଼ି ଠିଆ ହେଇଛି ତଳେ। ସୋ let's go and ଦେଖିବା ମୁଁ କେଉଁ ଗୀତରେ କ'ଣ ପରଫର୍ମାନ୍ସ କରୁଛି। ଗୀତ ଟିକେ ଟିକେ ସିଲେକ୍ଟ ହେଇକି ଆସିଛି, ବଟ୍ ଡ୍ୟାନ୍ସ ଏପର୍ଯ୍ୟନ୍ତ ଉଠେଇନି ମୁଁ। ସୋ let's go, ଦେଖିବା କ'ଣ ହେଉଛି ସବୁ କ୍ଲାସ୍ରେ।
ସୋ ଗାଇଜ୍, ଅର୍ଜାନର ସମସ୍ତ ସବସ୍କ୍ରାଇବର୍ସ ଆଉ ସମସ୍ତ ଭ୍ୟୁଅର୍ସ ଆଣ୍ଡ ସମସ୍ତ ଫ୍ୟାନ୍ସମାନଙ୍କୁ ହାପି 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 ହୋଲି। ଏଇଟା ହେଉଛି ଏଡୋବି, ମାନେ ମୋ ଅଫିସର ସେଲିବ୍ରେସନ୍। ମୁଁ ତାର ଗୋଟେ ଛୋଟ ଗ୍ଲିମ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, because ଜ୍ୟାକ୍ଲିନ୍ ଯେହେତୁ ନାହିଁ, last to last year, I mean last year ବି ମୁଁ ଜ୍ୟାକ୍ଲିନ୍ ସହିତ ହୋଲିରେ ଥିଲି and last to last year ବି ଏମିତି ଏଡୋବିରେ ଆମେ ହୋଲି ସେଲିବ୍ରେଟ୍ କରିଥିଲୁ ଆଣ୍ଡ ଜ୍ୟାକ୍ଲିନ୍ ସେତେବେଳେ ପାଖରେ ଥିଲା, which was a very memorable moment. And ଯେହେତୁ ଏଇ ଇୟର୍ରେ ଜ୍ୟାଙ୍କଲିନ୍ ନାହିଁ ଆଣ୍ଡ ଏ ପଡ଼ିଆ ଭିତରେ ଟୋଟାଲି ଆଣ୍ଡ ଆମ ଜଣେ ଦୁଇ ଜଣ କଲିଗ୍ ଛାଡ଼ିଦେଲେ ଆଉ କେହି ନଥିଲେ ଆମ ଟିମ୍ର ହୋଲି ଖେଳିବା ପାଇଁ। ସୋ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇ ଆସିବି ଆଉ ଆପଣମାନେ ବି ଏନ୍ଜୟ କରିବେ ଆମର ଏଇଠି ହୋଲି ସେଲିବ୍ରେସନ୍ କେମିତି ହେଉଛି। ଆଣ୍ଡ ଏଇ ଯେଉଁ ଖାଇବା ଆଉ ଯେଉଁ ବୁଫେ ଲାଗିଛି, ସେଇଟା ସ୍ପେସିଆଲି ମୁଁ ଜ୍ୟାଙ୍କଲିନ୍ ପାଇଁକା ରେକର୍ଡ଼ କରିଥିଲି କି ଦେଖ ଜାଙ୍କା, କେତେ ସାରା ଖାଇବା ଅଛି ଆଣ୍ଡ ଯଦି ତୁ ଥାନ୍ତୁ ଲାଷ୍ଟ ଇୟର୍ ଭଳିଆ, ସରି, ଲାଷ୍ଟ ଟୁ ଲାଷ୍ଟ ଇୟର୍ ଭଳିଆ, ତ ଏତେ ସାରା ଖାଇବା ଥାନ୍ତା। ଆଣ୍ଡ ବଢ଼ିଆ ଫିସ୍ ଫ୍ରାଏ ହେଇଥିଲା, which is your favourite, you would have loved to eat it. And ବହୁତ ଇଚ୍ଛା ଥିଲା କି ମାମା ବାପାଙ୍କୁ ନେଇକି ଆସିବା ପାଇଁକା, ବଟ୍ ଯେହେତୁ ଜ୍ୟାଙ୍କଲିନ୍ ନଥିଲା, ସେଥିପାଇଁ ତାଙ୍କୁ ବି ଆଣିବା ସମ୍ଭବ ହେଇପାରିଲା ନାହିଁ। ବାକି ଏଇଠି ଆପଣମାନେ ଦେଖିପାରୁଥିବେ ସମସ୍ତେ କେଉଁଭଳି ଭାବରେ ହୋଲି ସେଲିବ୍ରେଟ୍ କରୁଛନ୍ତି, ବହୁତ ହି ବିନ୍ଦାସ ଆଉ ବହୁତ ହି ବଢ଼ିଆ ଭାବରେ।
ସୋ ଆଜି କ୍ୟାଫେଟେରିଆ ପୁରା ଖାଲି ଖାଲି ଲାଗୁଛି, because Holi celebration ପାଇଁକା ମ୍ୟାକ୍ସିମମ୍ ଅଫ୍ କଲିଗ୍ସ ନିଜ ନିଜ ହୋମ୍ ଟାଉନ୍କୁ ପଳେଇଛନ୍ତି। ସେଥିପାଇଁ ପୁରା କ୍ୟାଫେଟେରିଆ ମୋଷ୍ଟଲି ଖାଲି, ନହେଲେ ଏତେ ବହୁତ ଭିଡ଼ ଥାନ୍ତା। ସୋ ମୁଁ ଆଜି ଥାଳି ଭରିକି ଖାଇବା ନେଇ ଆସିଛି, because breakfast ମୋର ସ୍କିପ୍ ହେଇଯାଇଥିଲା। ସେଥିପାଇଁ ପେଟେ ଖାଇବା ଆଜି ଲଞ୍ଚରେ ଖାଇଦେବି। ବଟ୍ ମାହୋଲ ଆଜି ଏକଦମ ସୁନା ସୁନା, କାହିଁକିନା ସମସ୍ତେ କଲିଗ୍ ଯେତିକି ଅଛନ୍ତି ପ୍ରାୟତଃ ସମସ୍ତେ ଘରକୁ ପଳେଇଛନ୍ତି। ବାସ୍ ଆମେ କେତେ ଜଣ ମିଶିକି ଡିସ୍କସ୍ କରୁଛୁ ଆଣ୍ଡ ମୁଁ ଏଇ ଦେଖାଉଥିଲି କି କେମିତି ଖାଲି ଖାଲି ଅଛି।
ଏଇଟା ଅଫିସର ହୋଲି ସେଲିବ୍ରେସନ ପରର ଭ୍ୟୁ, ଯୋଉଠି କେହି ନାହାନ୍ତି। ଆମେ ଦି ଜଣ ହିଁ ଖାଲି ବାହାରେ ବୁଲୁଛୁ। କିଛି କିଛିଟା ପିଲା ବାହାରିକି ଆସୁଛନ୍ତି, ବଟ୍ ଅଫିସ ପୁରା ସନ୍ନାଟା, କାହିଁକିନା ମ୍ୟାକ୍ସିମମ୍ ଲୋକ ଘରକୁ ପଳେଇଛନ୍ତି। ସୋ ଅଫିସରୁ ଆସିକି ମୁଁ ପହଞ୍ଚିଗଲି ଆଣ୍ଡ ଟିକେ ଗଡ଼ପଡ଼ ହେଇକି ଫାଇନାଲି ଆମର ଡିସାଇଡ଼ ହେଲା କ'ଣ ହବ ପ୍ଲାନ୍। ଆକ୍ଚୁଆଲି ମୁଁ କାଲି ରାତିରେ ଅଲରେଡ଼ି କହିଦେଇଥିଲି କି ଆଣ ବାଟି ଦେଇଥିବୁ, ସୋ that କି ଟିକେ ପିଠା ଖାଇବା। ଆଣ୍ଡ ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଟିକେ ରେଷ୍ଟ ନେଇକି ଏବେ ଡିନର ଟାଇମ୍ ହେଇଗଲା। ଡିନର ଟାଇମ୍ରେ ପିଠା ଚାଲିଛି। ଓ ଏଇଟା ହେଲା ଚକୁଳି ପିଠା ଚାଲିଛି, ଆଉ ତା ସହିତ ହେଇଛି ଆମର ମଟର ତରକାରୀ। ମଟର ତରକାରୀ ବି ବଢ଼ିଆ ଦେଖାଯାଉଛି।
କୋବି ଅଛି।
ହଁ, ସେଟା ହେଲା ବନ୍ଧାକୋବି ଭଜା। ଜାଗାଟା ଥିଲେ ଖାଇଥାନ୍ତା।
ଖାଇଲେ କରିବା ଆଉ।
ହୁଁ ପରା।
ସିଏ ଆସିଥିଲେ, ସେ ତାର ବଢିଆ ପିଠା କରେ ନା।
ତ ସାଇଡରେ ସିନା ଦେଇଥାନ୍ତୁ ତେଲ, ତା ଉପରେ ପକେଇଲୁ। ଏଇଠି ଗୋଟେ ବ୍ରସଟା ଅଛି, ସେଇଟା ଦେଇଦଉନୁ ନହେଲେ।
କାଇଁ ବ୍ରସ୍?
5, 6, 7, go.
Hello.
Hello.
ଆମମାନେ ଆସିଯାଇଛୁ ଲିଙ୍କ ରୋଡ ପଣ୍ଡା ପକୋଡ଼ା ପାଖକୁ। ଆମ ଘରେ ଆଜି ହାଉସ୍ ପାର୍ଟି ହବ।
ମୁଁ ପୁରା ପାଗଳା ଭଳିଆ ଦେଖାଯାଉଛି ଆଜି ଅଫିସରୁ ଡାଇରେକ୍ଟ।
ଇଏ ଗୋଟେ କଣ?
ଗୋବର ଗଣେଶ।
ତ ଆଜି ଆମେ ପକୋଡ଼ା ପାର୍ଟି କରିବା ଘରେ ଆଣ୍ଡ ଖାଇବା ପିଇବା ପାର୍ଟି। ଚାଲ।
ଚାଲ ଏନ୍ଜୟ କରିବା। ଆକ୍ଚୁଆଲି ଆଜି ଭାଉଜ ଆସିଛନ୍ତି, ରୋଳା ହବ, ରୋଳା।
ମୁଁ ଆସିଲେ ରୋଳା ହୁଏ।
କଡ଼ାକ।
ନାଇଁ, ଏଇଟା କଟକ ନୁହଁ, ଏଇଟା ଦିଲ୍ଲୀ।
ଆଖି ଆର ଆଖି ଖରାପ ହେଇଗଲାଣି।
ହଁ, ପଣ୍ଡା ପକୋଡ଼ା ଦିଲ୍ଲୀରେ ଏଇଠି ଷ୍ଟାର୍ଟ ହେଇଛି ନୂଆ, ତ ଆମେ ଆସିଛୁ, ଦିଲ୍ଲୀ ଆସିଛୁ। ଘଣ୍ଟାଟେ ପରେ ପୁଣି କଟକ ପଳେଇ ଆସିବୁ।
ଲିବୁଏଟ ତାର ପିସ୍ ଦେଖିକି ଆଣୁଛୁ। ଏଇ ପକୋଡ଼ା ଆମେ ନେଇକି ଯାଇ ଛାଣୁ। କଣ ନେଇଛୁ?
ତାର ହତ୍ୟା
କଞ୍ଚା ଖାଇଯିବୁ ନା?
ତାର ହତ୍ୟା ହେଇଯାଇଛି, ଆମେ ଦେଖୁଛୁ ତାକୁ ହତ୍ୟା କରାଯାଇଛି, ହତ୍ୟା।
ଘାଣ୍ଟି ଦିଅ, ବାହାରିବ।
ଆରେ ଜୁମ୍ ହେଇଗଲା, ଯାହା ହଉ। ମୁଁ ଆକ୍ଚୁଆଲି ଲକ୍ଡ ଆଉଟ୍ ହେଇଯାଇଛି, ସେଥିପାଇଁ ମାମାକୁ ଫୋନ୍ କଲି, ଖୋଜିକି ଆସୁଛି।
ସୋ ମାମା ଗରମା ଗରମ ଚକୁଳି ପିଠା ବନେଇକି ନେଇ ଆସିଲା। ତାପରେ ମାମା, ବାପା ଆଉ ମୁଁ, ଆମେ ତିନି ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ସବୁଠୁ ବଢ଼ିଆ ଲାଗେ ଚକୁଳି ପିଠା ସହିତ ମଟର ଆଳୁ ତରକାରୀ, କମ୍ବିନେସନ୍ is just wow. ଆଉ ମାମା ପାଇଁ ରୁଟି ଆଉ ସେଠି ବନ୍ଧାକୋବି ମଟର ଆଳୁ ଭଜା ଥିଲା। ତ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଜ୍ୟାଙ୍କଲିନ୍କୁ ଆମେ ବହୁତ ସାରା ମିସ୍ ବି କରୁଥିଲୁ। ଆଣ୍ଡ ତା ସହିତ ଏଇଠି ଏଇ ମ୍ୟାଡ଼ାମଙ୍କର ରାଶିଫଳ ଆମ ଘରେ ସମସ୍ତେ ଦେଖନ୍ତି ବସିକିନା। ସୋ ବାସ୍ ରାଶିଫଳ ସହିତ ଖାଇବା।